ମୁଁ ହେଉଛି ସିଏ ଯିଏ ଆପଣଙ୍କ ୱାଇଫ୍ ସହିତ ସେମ୍ ହାଜତରେ ଥିଲି। ମୁଁ ସବୁ ବୁଝିଛି ଆଉ ସବୁ ଜାଣିଛି। ମୋର କାହିଁ ମନେ ହେଉଛି ଆପଣଙ୍କ ଷ୍ଟୋରିରେ କିଛି ସତ୍ୟତା ଅଛି। ଆପଣ ଆଦୌ ମିଛ କହୁନାହାନ୍ତି। ଆମେ ଆମ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବୁ।
Thank you, thank you madam, thank you very much.
Hello sir, ଆପଣ ସାର୍, ଆପଣ ନିଜେ ଫୋନ୍ କରିଛନ୍ତି? ହଁ ସାର୍, କୁହନ୍ତୁ ସାର୍। କ'ଣ କହିଲେ ସାର୍? ଡେଡ୍ ବଡି ମିଳିଲାନି ବୋଲି ଆପଣ ବେଲ୍ ଗ୍ରାଣ୍ଟ କରିଦେଇଛନ୍ତି? Thank you sir. Congratulation Akash babu, Charu ମ୍ୟାଡ଼ାମଙ୍କ bail grant ହେଇଯାଇଛି।
Thank you sir, thank you, thank you, thank you, thank you, thank you so much.
ଧନ୍ୟ ଧନ୍ୟରେ ମା, ତୁ ଧନ୍ୟ। ମା ଦୁର୍ଗା ତୋ ମନସ୍କାମନା ନିଶ୍ଚୟ ପୂରଣ କରିବେ।
ବିଚାରୀ ସୁକୁମାରୀ ଝିଅଟି ତା ଭକ୍ତି ଆଉ ଶକ୍ତି ବଳରେ ଏମୁଣ୍ଡ ସେମୁଣ୍ଡ ସାତ ଫେରା ମାରି ତା ମାନସିକ ପୂରଣ କରିଦେଲା।
ଆରେ ଗୋବିନ୍ଦ, ଶୁଣିଲୁଟି, କାଲି ଲଟେରୀ ଫିଟିବ, ମୁଁ ବି କିଣିଛି, ଦେଖାଯାଉ କ'ଣ ହଉଛି, ଲାଗି ଯାଆନ୍ତା କି।
ଏ ମୁଁ ବା ଲଟେରୀ ଟିକେଟ କିଣିଛି।
ଏଇଠି ଶୁଣ ବା, ମୁଁ ଶୁଣିଛି ଦଶମୀରେ କୁଆଡ଼େ ବଡ଼ ଲଟେରୀ ଫୁଟିବ, ଆଉ ସେ ଲଟେରୀ ଯିଏ ଜିତିବ ମାଙ୍କ ବେକରେ ଯୋଉ ଦାମୀ ସୁନାହାରଟା ପଡ଼ିଛି ସେଇଟା ସିଏ ପାଇବ। ତମେମାନେ ଯାହା ବି କୁହ ନା କାହିଁକି, ଲଟେରୀଟା ମୁଁ ନିଶ୍ଚୟ ଜିତିବି।
ହେ ମା ଦୁର୍ଗା, ମୁଁ ଯୋଉ ସୂଚନା ତମଠୁ ଖୋଜୁଥିଲି ସେଇଟା ମୁଁ ପାଇଯାଇଛି। ତମକୁ କୋଟି କୋଟି ପ୍ରଣାମ ମା, କୋଟି କୋଟି ପ୍ରଣାମ। ଏ ସହରରେ ମାଉସୀର କାମ ସରିନି ତାହେଲେ। ଲଟେରୀରେ କ'ଣ ହେଲା ଜାଣିବା ପାଇଁ ମାଉସୀ ଏଠିକି ନିଶ୍ଚୟ ଆସିବେ, କାରଣ ମୁଁ ଠିକ୍ ଜାଣିଛି ଯେ ସେ ସର୍ବଶାନ୍ତ ହେଇଯାଇଥିଲେ ଆଉ ଏମିତିକା ଲଟେରୀ ଜିତି ପୁଣି ଥରେ ବଡ଼ଲୋକ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ। ଲଟେରୀ ଫଳ କ'ଣ ହେଲା ଜାଣିବା ପାଇଁକି ମାଉସୀ ଏଠିକି ନିଶ୍ଚୟ ଆସିବେ, ଆଉ ଏଇଟା ହିଁ ହେଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ। କାଲି ମାଉସୀଙ୍କୁ ନିଶ୍ଚିନ୍ତ ଭାବରେ ଧରାଯାଇପାରିବ। ମୋତେ ବାଟ ଦେଖେଇଥିବାରୁ ତମକୁ ଆଉ ଥରେ ପ୍ରଣାମ ମା, ଆଉ ଥରେ ପ୍ରଣାମ।
Good news Badal, ଚାରୁଙ୍କ ବେଲ୍ ଆଜି ଗ୍ରାଣ୍ଟ ହେଇଗଲା, ଆମେ ମାନେ ତାଙ୍କୁ ଘରକୁ ନେଇ ଯାଉଛେ।
ଶୁଣ, ତମେ ଦି ଜଣ ଯାକ ଯାହା କିଛି ବି କହିଲ ନା କିଛି ଶୁଣି ହେଲା ନା କିଛି ବୁଝି ହେଲା। ସେଇଥିପାଇଁ କହୁଛି, ଯାହା ବି କହୁଛ ଜଣେ ଜଣେ କରି କୁହ, ଯେମିତିକି କଥାଟା ବୁଝି ହବ। ଇଏ କ'ଣ ବାଦଲ ବାବୁ, ଆମେ ଦି ଜଣ ଯାକ ଗୋଟେ ହାତ ବଢ଼େଇଲା ବେଳକୁ ଆପଣ ଆପଣଙ୍କ ଦିଟା ଯାକ ହାତ ବଢ଼େଇଲେ ଯେ?
ପରେ ତମେ ବୁଝିପାରୁନ, ଏଇଟା ହେଲା ମେଲ୍, ଏଇଟା ହେଲା ଫିମେଲ୍, ମାନେ ଏଇଟା ହେଲା ମହାଦେବ ବମ୍ ଭୋଲେ, ଇଏ ପାର୍ବତୀ। ଚାରୁ ହେଉଛନ୍ତି ପାର୍ବତୀ, ମୋ ଦେହର ଅଧା ଅଙ୍ଗ, ସେଇଥିପାଇଁ ମୁଁ ତାଙ୍କ ହାତ ଦେଲି। କମନ୍ ସେକେଣ୍ଡ।
ଏବେ ଲଢ଼େଇ ଆମେ ନିଶ୍ଚୟ ଜିତିବା। କେହି ଚାହିଁଲେ ବି ଆମକୁ ରୋକି ପାରିବେନି, କେହି ବି ନୁହେଁ।
ହଁ, ମା ଦୁର୍ଗାଙ୍କ କୃପାରୁ ମତେ କେଜାଣି କାହିଁକି ଲାଗୁଛି ଆମ ବିଜୟଟା ସୁନିଶ୍ଚିତ। ଚାଲ ଯିବା।
ପରି, କ'ଣ ହେଲା?
କାଇଁ ନାଇଁ, କିଛି ନାହିଁ ତ।
ଛୋଟ ହଉଛ, କହୁଛ କିଛି ହେଇନି ବୋଲି।
ନାଇଁ ଆକାଶ, ସେ କିଛି ନୁହଁ।
କିଛି ନାହିଁ କ'ଣ ମ? ଦେଖ ଗୋଡ଼।
ଆକାଶ, ଆକାଶ, କିଛି
ଦେଖ। ଆରେ ଗୋଡ଼ ଦେଖ।
କୁହ ପରି, ମୁଁ ପରା ତମକୁ କ'ଣ ପଚାରୁଛି?
ଆକ୍ଚୁଆଲି ଆକାଶ,
ପରି, ଏସବୁ କି ପ୍ରକାର ପାଗଳାମି?
ପରି, ତମେ ଏମିତି ପାଗଳାମି କରିବା ସାହସ କେମିତି କଲ?
ଏଇଟା ପାଗଳାମି ନୁହଁ। ଆକୁ ହିଁ ବିଶ୍ୱାସ କୁହନ୍ତି, ଆକୁ ହିଁ ଭକ୍ତି କୁହନ୍ତି। ହଉ ଚାଲ ଭିତରକୁ ଯିବା। ଆରେ ବାବା, ମୋ ପାଇଁ କିଏ ବି ଚିନ୍ତା କରନି, ମୁଁ ପୁରାପୁରି ଠିକ ଅଛି। ଚାଲ ଏଥର ଚାଲ।
ଚାଲ। କେୟାରଫୁଲ। ଆପଣଙ୍କୁ ଠିକ୍ ସମୟରେ ବେଲ୍ ଅର୍ଡ଼ରଟା ମିଳିଯାଇଛି। ଆମେ ଏବେ ଆସିଛୁ ଚାରୁଙ୍କୁ ନେବା ପାଇଁ, ନେଇପାରିବୁ ତ?
ଅଫକୋର୍ସ ମିଷ୍ଟର ଆକାଶ, ଆପଣ ଖୁସିରେ ନେଇଯାଆନ୍ତୁ।
Thank you sir, ଆପଣଙ୍କର ଆମ ପ୍ରତି ବହୁତ ସାହାଯ୍ୟ ରହିଲା। Thank you very much.
ସାହାଯ୍ୟ କିଛି ନୁହେଁ, it's my duty.
Sir, ମୁଁ ଗୋଟେ କଥା କହିବି। ଆକ୍ଚୁଆଲି ଆମେ ମାଉସୀକୁ ଧରିବା ପାଇଁ ଗୋଟେ ପ୍ଲାନ୍ କରିଛୁ, ଯଦି ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତେ।
ସାର୍, ଆକ୍ଚୁଆଲି ଆମର ପ୍ଲାନ୍ଟା କ'ଣ, ଆମେ କାଲି ମନ୍ଦିରକୁ ଯିବା ପୂର୍ବରୁ ଆପଣଙ୍କୁ ଜଣାଇଦେବୁ।
ଠିକ୍ ଅଛି, ହେଲେ ଗୋଟେ ରିକ୍ୱେଷ୍ଟ ମିଷ୍ଟର ଆକାଶ, ଆପଣ ଯାହା କିଛି କରିବେ ପୋଲିସକୁ ଇନଫର୍ମ କରି କରିବେ, କାହିଁକି ନା ଯଦି କୌଣସି ଟେକ୍ନିକାଲ ସଜେସନ୍ ଦରକାର ପଡ଼ିବ ତ ଆମେ ଦେଇପାରିବୁ।
Yes sir, of course.
Yeah, obviously sir, ଆମେ ଯାହା ବି କିଛି କରିବୁ ଆପଣଙ୍କ ନଲେଜରେ ହିଁ କରିବୁ।
ହଁ ଦେଖନ୍ତୁ, please be careful and be alert. Constable, ଯାଅ ଚାରିଜଣଙ୍କୁ ନେଇ ଆସିବ।
ମ୍ୟାଡ଼ାମ ଆସନ୍ତୁ, ଆପଣଙ୍କର ବେଲ୍ ଅର୍ଡ଼ର ମିଳିଯାଇଛି।
Charu, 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 I miss you, Roger. I miss you so much.
I miss you too.
ହଉ ଚାଲ ଚାଲ ଘରକୁ ଯିବା, ସେପଟେ ଚାରୁଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି।
ନାଇଁ, ଘରକୁ ଯିବା ପୂର୍ବରୁ ଆମକୁ ଟିକେ ଡକ୍ଟରଙ୍କ ପାଖକୁ ଯିବା ପାଇଁ ପଡ଼ିବ, କାହିଁକିନା ପରୀଙ୍କର ପାଦର ଅବସ୍ଥା ଯାହା ହେଇଛି ସେଥିରେ ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ନଦେଲେ ତାଙ୍କୁ ବହୁତ କଷ୍ଟ ହେବ।
ଆକାଶ ମୋତେ ଫୋନ୍ କରି କହିଲା, ଭାଇ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ହେଲେ ଗୁଡ୍ ନ୍ୟୁଜ୍ଟା କ'ଣ ଖୋଲିକି କହିଲାନି। କହିଲା ଆମକୁ କୁଆଡ଼େ ସିଏ ସରପ୍ରାଇଜ୍ ଦେବ।
ଆରେ ବାବା, ଏତେ ଦୁଃଖ ଭିତରେ ସେ ଆଉ କ'ଣ ଗୁଡ୍ ନ୍ୟୁଜ୍ ଦବ କହିଲୁ?
ଆଚ୍ଛା ଭାଇ, ଆକାଶ ଭାଇ ତୁମକୁ କେତେବେଳେ କଲ୍ କରିଥିଲେ?
ସେ ତ ବହୁତ ସମୟ ତଳେ ଫୋନ୍ କରିଥିଲା, ୟା ଭିତରେ ସେମାନେ ପହଞ୍ଚିଯିବା କଥା। ହେଲେ କ'ଣ ପାଇଁ ଯେ ଏତେବେଳେ ଯାଏଁ ଆସୁନାହାନ୍ତି ମୁଁ କିଛି ବୁଝିପାରୁନି।
ଭାଇ, ଏଇ ତ ଆସିଗଲେଣି।
ଆରେ କି ଗୁଡ୍ ନ୍ୟୁଜ୍ ଦେବା କଥା କହୁଥିଲୁ?
ଚାରୁ ଭାଉଜ,
ଚାରୁ ଦିଦି,
ଆରେ, ମୋ ଚାରୁ ଜେଲରୁ ଫେରି ଆସିଛି, ୟାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ? ଆରେ ମା, ଏସବୁ ହେଲା କେମିତି?
ହଉ ହଉ, ହେଲା।
ହେଲା ମା।
ଏଇଟା ସତରେ ଗୋଟେ ଗୁଡ୍ ନ୍ୟୁଜ୍। ହେଲେ ଆକାଶ ଭାଇ, ଏସବୁ ସମ୍ଭବ ହେଲା କେମିତି? ମା, ଆଉ ଗୋଟେ କଥା ଜାଣିଛନ୍ତି? ସବୁଠୁ ବଡ଼ ଆଉ ସବୁଠୁ ଖୁସି ଖବର ହେଲା ମାଉସୀ ମରିନାହାନ୍ତି, ମାଉସୀ ଏଯାଏଁ ବଞ୍ଚିଛନ୍ତି।
ପରି, କ'ଣ କହୁଛୁ ତୁ? ମୋ ଦିଦି ବଞ୍ଚିଛି? ମତେ ଲାଜ ଲାଗୁଛି ଯେ ସିଏ ମୋର ଭଉଣୀ ବୋଲି। ସମସ୍ତଙ୍କ ଘରେ ଏମିତି ଗୋଟେ ଭଉଣୀ ଥିଲେ ଆଉ ଶତ୍ରୁ ବି ଦରକାର ପଡ଼ିବନି।
କାଲି ଭାରି ସାବଧାନ ନେଇକି ଆମକୁ ସବୁ କିଛି କରିବାକୁ ପଡ଼ିବ, ନହେଲେ ବହୁତ ଅସୁବିଧା ହେଇଯିବ। ମାଉସୀ ମୋତେ କହିଥିଲେ ଯେ ସିଏ କାଲି ସହର ଛାଡ଼ି ଚାଲିଯିବେ, କିନ୍ତୁ ମୁଁ ଠିକ୍ ଜାଣିଛି ସିଏ କୁଆଡ଼େ ବି ଯିବେନି। କାଲି ତାଙ୍କ ଲଟେରୀ ଫଳ ଦେଖି ସାରିଲା ପରେ ଯାଏଁ ସିଏ ଯୁଆଡ଼େ ଯିବେ, କାହିଁକି ନା ସର୍ବଶାନ୍ତ ହେଲା ପରେ ତାଙ୍କର ଏ ଲଟେରୀ ଉପରେ ବହୁତ ବିଶ୍ୱାସ ଅଛି, ଆଉ ଏଇଟା ହିଁ ଆମ ପାଇଁ ଶେଷ ସୁଯୋଗ।
ଆମକୁ ତାହେଲେ ପରି ଭାଉଜ କ'ଣ କରିବାକୁ ପଡ଼ିବ?
ସେଠିକି ଯାଇ ଯିଏ ବି କିଛି ସନ୍ଦେହପୂର୍ଣ୍ଣକ ବ୍ୟବହାର କରୁଥିବ, ଆମକୁ ତାଙ୍କ ଉପରେ ଆଖି ରଖିବାକୁ ପଡ଼ିବ।
କାହିଁକି?
କାହିଁକି ନା ପୂଜା, ମାଉସୀ କେବେ ବି ଆଜ୍ ୟୁଜୁଆଲ୍ ଗେଟଅପ୍ରେ ଆସିବେନି। ସେ ନିଶ୍ଚୟ ବାରମାସୀ ଏଣ୍ଡୁଅ ଭଳିଆ ରୂପ ବଦଳେଇକି ଆସିବେ। ଆମେମାନେ ସିନା ତାଙ୍କୁ ଚିହ୍ନି ପାରିବାନି, କିନ୍ତୁ ସିଏ ଆମକୁ ଚିହ୍ନି ପାରିବେ। ସୋ ଆକାଶ କହିବା କଥା ହେଉଛି, ଆମକୁ ଯେମିତି ହଉ ମାଉସୀକୁ ଚିହ୍ନିବାକୁ ପଡ଼ିବ। You got it?
ମା ଦୁର୍ଗାଙ୍କୁ ଅଜସ୍ର ପ୍ରଣାମ ଯେ ମୋ ଚାରୁକୁ ଜେଲରୁ ଫେରେଇକି ଆଣିଲେ। ଆଉ ଶୁଣ, ତମମାନଙ୍କ ପାଇଁ ମୁଁ ନୂଆ ଶାଢ଼ୀ କିଣିକି ଆଣିଛି। ସେ ନୂଆ ଶାଢ଼ୀ ପିନ୍ଧି ତମେମାନେ ସବୁ ମନ୍ଦିରକୁ ଯିବ। ମା ଦୁର୍ଗା ଯେତେବେଳେ ମୋ ପରିବାର ଉପରେ ଅଜସ୍ର ଆଶୀର୍ବାଦ ଢାଳିଦେଲେ, ଆମେମାନେ ସମସ୍ତେ ମା ଦୁର୍ଗାଙ୍କର ପୂଜା ବହୁତ ଧୁମଧାମରେ ପାଳନ କରିବା। ଚାଲ, ମୁଁ ତମମାନଙ୍କର ଶାଢ଼ୀ ଦେଇଦେବି, ଆସ।
ସତରେ ବାଦଲ, ଚାରୁ ଘରକୁ ଫେରି ଆସିଥିବାରୁ ମୁଁ ବହୁତ ଖୁସି।
ଆରେ ଆରେ ବାବା, ଇଏ କ'ଣ ହଉଛି? ଏ କି ପାଗଳାମି? ମୋ ଶାଢ଼ୀ କାନିରେ ତମ ହାତ କାହିଁ ବାନ୍ଧିଛ?
ନା ବାବା ନା, ମୁଁ ଆଉ ଜମା ରିସ୍କ ନେଇପାରିବିନି। ମୁଁ ଡବଲ ସିଓର ହେବା ପାଇଁ ଚାହୁଁଛି ଯେ ମୁଁ ରାତିରେ ତମ ପାଖରେ ଶୋଇଥିଲେ ବି ତମେ ଯେମିତି ଆଉ କୁଆଡ଼େ ନ ଯାଅ। ଚାରୁ, ଏତେ ରାତିରେ ମୁଁ ତମକୁ ଯେ କୋଉଠି ଖୋଜିବି ପାଗଳଙ୍କ ଭଳିଆ କହିଲ? ବିଶ୍ୱାସ କର ଚାରୁ, ତମର ଏଇ ମନ ଖୋଲା ହସ ଦେଖିବା ପାଇଁ ମୁଁ ତରସି ଯାଇଥିଲି। ମୁଁ ଭାବୁଥିଲି କାଳେ ମୁଁ ତମକୁ ହଜେଇ ଦେବିନି ତ। ସତରେ ମତେ ଲାଗୁଛି ଯେମିତି ମୁଁ ସ୍ୱପ୍ନ ଦେଖୁଛି ତମେ ମୋ ପାଖରେ ଅଛ ବୋଲି। ଚାରୁ, ମାରୁଛ କ'ଣ ପାଇଁ?
ମୁଁ ଏଇଥିପାଇଁ ମାରିଲି ଯେ ଏସବୁ ଯାହା ବି ହେଉଛି ସେସବୁ ସତ, ସ୍ୱପ୍ନ ନୁହଁ ବୋଲି ତମେ ଜାଣ। ଆଉ ଏକଥା ବି ଜାଣ ଯେ ମୁଁ ତମ ପାଖରେ ଅଛି, ଆଉ କୁଆଡ଼େ ବି ଯିବିନି।
ବିଶ୍ୱାସ କର ଚାରୁ, ସାରା ଜୀବନ ଏମିତି ମୁଁ ତମକୁ ବାନ୍ଧିକି ରଖିବି, କେବେ ବି କୁଆଡ଼େ ଯିବାକୁ ଦେବିନି। I promise. ମୁଁ ତ ପୁରା ଡରି ଯାଇଥିଲି, ଯଦି ତମର କିଛି ହେଇଯାଇଥାନ୍ତା ମୁଁ ତ ପାଗଳ ହେଇଯାଇଥାନ୍ତି, ପାଗଳ ହେଇଯାଇଥାନ୍ତି। I like it.
ଚାଲ ଏବେ ଶୋଇପଡ଼, କାଲି ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, କାହିଁକି ନା କାଲି ଦିନଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
Okay, good night.
ପରି, ତମେ ବି ନା ନିହାତି ଗୋଟେ ଅଜବ ମଣିଷ। ମଡର୍ଣ୍ଣ ଝିଅ ହେଇକି ତମେ ରଡ଼ ନିଆଁରେ ଚାଲୁଛ, ଏସବୁ କ'ଣ ପରି?
ଆକାଶ, ତମେ ଭୁଲ ବୁଝୁଛ। ଏଥିରେ ମଡର୍ଣ୍ଣ ଝିଅ କି ପୁରୁଣା କାଳିଆ ଝିଅ ବୋଲି କିଛି ବି କଥା ନାହିଁ। ଏଇଟା ହେଉଛି ବିଶ୍ୱାସର କଥା। ଖାଲି ଆଜି ନୁହଁ, ଯୁଗେ ଯୁଗେ ଧରି ସେ ମଣିଷ ହୁଅନ୍ତୁ କି ମୁନି ଋଷି ହୁଅନ୍ତୁ, କଠୋର ପରୀକ୍ଷା ଦେଲା ପରେ ହିଁ ସେମାନଙ୍କ ମନସ୍କାମନା ପୂରଣ ହୁଏ। ସେଇଥିପାଇଁ ତ ମୋର ଦୁର୍ଗା ମାଙ୍କ ଉପରେ ବିଶ୍ୱାସ ଥିଲା ବୋଲି ମୁଁ ସେ ଅଗ୍ନିପଥକୁ ଅତିକ୍ରମ କରିପାରିଲି।
ହଉ ଲୋ ମୋ ମା ଠାକୁରାଣୀ, ତମର ଯାହା ଇଚ୍ଛା ତମେ ସେଇଆ କର। ହେଲେ ପ୍ଲିଜ ତମେ କୌଣସି କଥାରେ ନିଜେ ନିଜକୁ ଏତେ କଷ୍ଟ ଦିଅନି, କାହିଁକି ନା ତମେ କଷ୍ଟ ପାଇଲେ ମୁଁ ତାର 2 ଗୁଣା ଅଧିକା କଷ୍ଟ ପାଏ।
ଆକାଶ, କାଲି ଦିନଟା ଆମ ପାଇଁ ବହୁତ ବଡ଼ ଦିନ।
ହଁ ପରି, କାଲି ଦିନଟା ହେଉଛି ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ।
ହଁ, ଯେଉଁମାନେ ଲୋକ ସବୁ ଆସିବେ ତାଙ୍କୁ ଭଲ ଭାବରେ ଚେକ୍ କରି ଦେଖିବ, ହେଲା? ଆଉ ତାପରେ ମୁଁ ଯେଉଁ ଫଟୋଟା ଦେଇଥିଲି ସେ ଫଟୋ ଦେଖି ମହିଳାଙ୍କୁ ଜାଣିପାରିବ ତ?
ଆଜ୍ଞା।
ଠିକ୍ ଅଛି, ଠିକ୍ ଠାକ୍।
Good morning sir.
ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆରେ ଆପଣମାନେ ଏମିତି ଖୋଲାଖୋଲି ଓପନଲି କ'ଣ ବୁଲୁଛନ୍ତି? ପ୍ଲିଜ୍ ଆପଣମାନେ ଏମିତି ଓପନଲି ବୁଲାବୁଲି କରନ୍ତୁନି। ଯଦି ମାଉସୀ ଆପଣଙ୍କୁ ଏ ଅବସ୍ଥାରେ ଦେଖିନେବେ ତାହେଲେ ସେ ତର୍କି ଯିବେ ଆଉ ଏ ଜାଗା ଛାଡ଼ି ପଳେଇ ଯିବେ।
ତେଣୁ ଆପଣମାନେ କୌଣସି ଗୋଟେ କଣକୁ ଯାଇ ଲୋକଙ୍କ ଆଢ଼ୁଆଳରେ ପଛରେ ଲୁଚି ରହିଯାଆନ୍ତୁ।
ସାର୍, ଆପଣଙ୍କ ଏଠି CCTV control ରୁମ୍ଟା କେଉଁଠି? I mean, ମୋ କହିବା କଥା, ଯେଉଁ ଦଶହରା ପୂଜା ହେଉଛି ତାର CCTV camera ଲାଗିଥିବ, ମୋତେ ଟିକେ ସେଠି ଛାଡ଼ନ୍ତୁ, ମୁଁ ଯାଇ ସେଠି ନଜର ରଖିବି କିଏ ଆସୁଛି କିଏ ଯାଉଛି।
It is an excellent idea Badal ବାବୁ। ଆପଣଙ୍କ ସହିତ ଅନ୍ୟମାନେ ଯେତେ ଜଣ ଅଛନ୍ତି, କାଇଣ୍ଡଲି ବୁଲାବୁଲି ଏପଟ ସେପଟ ନ କରି ଆମର ଏଠି ଯେତେ ସବୁ ଷ୍ଟଲ୍ ଲାଗିଛି, କୌଣସି ଗୋଟେ ଷ୍ଟଲ୍ରେ ଯାଇକି ଲୁଚିକି ବସିଯାଆନ୍ତୁ। ତାହେଲେ ମାଉସୀ ଆପଣମାନଙ୍କୁ କାହାକୁ ଦେଖିପାରିବ ନାହିଁ।
ହଁ, ସେମିତି କଲେ ଭଲ ହବ। ଚାଲ ଆମେ ଏବେ ଯାଇ ସେଠି ସମସ୍ତେ ବସିଯିବା, ଆଉ ଯେତେବେଳେ ପୂଜା ଆରମ୍ଭ ହବ ମୁହଁରେ ଓଢ଼ଣା ଦେଇକି ଆସିବା, ଯେମିତିକି ଆମକୁ କେହି ବି ଚିହ୍ନି ପାରିବେନି।
ହଁ, ଆମ ସମସ୍ତଙ୍କୁ ଟିକେ କେୟାରଫୁଲି ରହିବାକୁ ପଡ଼ିବ, କେହି ଯେମିତି ଆମ ମୁହଁକୁ ନ ଦେଖୁ, ନ ଚିହ୍ନୁ। ଆଉ ହଁ, ଆମେ ସବା ଶେଷ ମୁଣ୍ଡରେ ଯାଇ ଠିଆ ହେଲେ ଭଲ ହେବ, ସମସ୍ତଙ୍କୁ ଦେଖିପାରିବା ଆଉ ମାଉସୀଙ୍କ ଉପରେ ବି ନଜର ରଖିପାରିବା।
ଗୋଟେ କାମ କର ପରି, ଚାରୁ, ଆକାଶ, ଶିବମ, ତମେ ଗୋଟେ କାମ କର। ମାମା, ତମେ ସମସ୍ତେ ସାର୍ ଯୋଉଠି କହିଲେ ସେଠିକି ଯାଅ, ମୁଁ ଟିକେ CCTV camera ଯେଉଁ ରୁମ୍ରେ ଅଛି ସେଟା ମୁଁ ଚେକ୍ କରିକି ଆସୁଛି। ଓକେ, ଆସୁଛି।
ଆପଣମାନେ ଗୋଟେ କାମ କରନ୍ତୁ, ସେଠି ଗୋଟେ ଷ୍ଟଲ୍ ଲାଗିଛି, ଷ୍ଟଲ୍ରେ ଆମ ଷ୍ଟାଫ୍ ମାନେ ବସିଛନ୍ତି, ଆପଣ ଟିକେ ଘୋଡ଼େଇ ଘାଡ଼େଇ ରୁହନ୍ତୁ, ଯେମିତି ମାଉସୀ ଆପଣଙ୍କୁ ଜାଣିପାରିବେ ନାହିଁ।
ଆରେ, ଏଇଟା ତ ମାଉସୀର ରୁମାଲ।
ଏ ରୁମାଲଟା କୁଆଡ଼େ ଗଲା? କୁଆଡ଼େ ଗଲା ସେ ରୁମାଲଟା?